ରୂପଜୀବୀ ସହ ଦୁଇ ଦଲାଲ ଭବାନୀପାଟଣା ହିନ୍ଦ ପ୍ଲାଜା ଲଜ୍ ପଛପଟ ବସ୍ତିରୁ ଟାଉନ ପୋଲିସ ଦ୍ୱାରା ଗିରଫ। ଯୁବତୀ ଜଣକ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ଦଲାଲ ସ୍ଥାନୀୟ ଦଲାଲ ମାଧ୍ୟମରେ ଦେହ ବ୍ୟବସାୟରେ ଲିପ୍ତ କରାଉଥିଲେ। ତାଙ୍କଠାରୁ ଆପତ୍ତିଜନକ ସାମଗ୍ରୀ ସହ 3000 ଟଙ୍କା ପୋଲିସ ଜବତ କରିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ନାଇଁ, ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅନୁସାରେ ଭୁବନେଶ୍ୱର ବା ଖୋର୍ଦ୍ଧା ଅଞ୍ଚଳରେ କିଛି ଯୁବତୀମାନଙ୍କୁ ସ୍ଥାନୀୟ ଯୁବକମାନେ ଏଠିକାର ଆଣିକିରି ଘର ମାନେ ପ୍ରଶ୍ରୟ ଦେଇକିରି ଭଡ଼ା ନେଇକି ସେ ଜାଗାରେ କିଛି ବେଶ୍ୟାବୃତ୍ତି କାମରେ ଲିପ୍ତ ରଖିଛନ୍ତି ବୋଲି ଏ ଖବର ପାଇଲା ପରେ ଅତୀତରେ କିଛି ବିଗତ ଦିନରେ ଆମେ ରେଡ୍ କରି ଗୋଟେ କେସ୍ ଠାବ କରିଥିଲୁ। ଆଜି ମଧ୍ୟ ସେମିତି ବିଶେଷ ସୂତ୍ରରୁ ଖବର ପାଇଲା ପରେ ଆମେ ଏଇ ଅଞ୍ଚଳରୁ ଆମେ ଗୋଟେ ଘର ରେଡ୍ କରି ସେ ଦେହ ବ୍ୟବସାୟ କାମରେ ଲିପ୍ତ ଥିବା ଯୁବତୀ ଏବଂ ଯିଏକି କାମକୁ ନିବୃତ୍ତ କରିବା ପାଇଁ ସେମାନେ ଆଣିଥିଲେ ଏଠି, ସେ ଦଲାଲମାନଙ୍କୁ ଆମେ ଧରିଛୁ।
ସାର୍, ମୁଖ୍ୟତଃ ଯୋଉ ଦଲାଲ ମାନେ କୋଉ ଏରିଆର ଆଉ ତାଙ୍କ ନାଁଟା କ'ଣ କହିପାରିବେ?
ବର୍ତ୍ତମାନ ତଦନ୍ତ ପରିସର ଭିତରେ ଭୁକ୍ତ ଅଛି ଆଉ ସ୍ଥାନୀୟ ଅଞ୍ଚଳର ଯୁବକମାନେ ହିଁ ଆଇନରେ ସମ୍ପୃକ୍ତ ଅଛନ୍ତି।
କ'ଣ ଜବତ ହେଇଛି ତାଙ୍କଠୁ କ'ଣ?
ସେମାନେ କାମ କାର୍ଯ୍ୟରେ ବ୍ୟବହାର କରୁଥିବା କଣ୍ଡମ ଏବଂ ଟଙ୍କା 3500 ଟଙ୍କା ଜବତ କରାଯାଇଛି ସେମାନଙ୍କ ପାଖରୁ।
ସାର୍, ବର୍ତ୍ତମାନ ଆପଣ ଯୋଉ ମାନେ ଚଢ଼ଉ କରିଥିଲେ, କେଉଁ ଏରିଆ କ'ଣ କହିବେ ସାର୍?
ଏଇଟା ହେଉଛି ପରମାନନ୍ଦପୁର ମୌଜାର ଜଷ୍ଟ ହିନ୍ଦ ପ୍ଲାଜା ପଛରେ ଗୋଟେ ବସ୍ତିଟେ ଅଛି, ମାନେ ଲୋନଲି ପ୍ଲେସ୍ଟା। ଏ ଜାଗାରେ ଗୋଟେ ଘରଟେ ଅଛି, ସେ ଯେଉଁ ଘର ଭିତରେ କି ସେମାନେ କାମ କରୁଥିଲେ ଆଉ ସେ କାମ କରିବା ଅବସ୍ଥାରେ ଆମେ ତାଙ୍କୁ ଚଢ଼ାଉ କରି ଧରିଥିଲୁ ତାଙ୍କୁ।
ଧନ୍ୟବାଦ।
Thank you.